ମା ରାମଚଣ୍ଡୀ।
ଦର୍ଶକ ବନ୍ଧୁ, ସେପଟେ ଜଗତଜନନୀ କୃପାମୟୀ ମା ରାମଚଣ୍ଡୀଙ୍କର ଏହି ପବିତ୍ର ମହା ଅଷ୍ଟମୀ ଅବସରରେ ବହୁ ଆଡ଼ମ୍ବରରେ ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ ଆମ ସହିତ ଆଜ୍ଞାମାନେ ସମସ୍ତେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଭିଲେଜ ବିଷ୍ଟର୍ସକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହେଲେ ଆଜ୍ଞା, ଜଗତଜନନୀ କୃପାମୟୀ ମା ରାମଚଣ୍ଡୀ ଆମ ଗ୍ରାମରେ ପ୍ରତିବର୍ଷ ମାଙ୍କର ଏଇ ପୂଜାକୁ ବହୁ ଆଡ଼ମ୍ବରରେ ଭବ୍ୟ ପ୍ରକାରେ ଆୟୋଜନ କରାଯାଉଛି। କିନ୍ତୁ ମା ରାମଚଣ୍ଡୀଙ୍କର ଏଇ ପୂଜାକୁ କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଏ ଆଜ୍ଞା, ସେ ସମ୍ପର୍କରେ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ? ପ୍ରଥମେ ଆପଣ ଟିକେ ପରିଚୟ ଜଣାନ୍ତୁ।
ମୁଁ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ମହାରାଜ ସନ୍ତୋଷ କୁମାର ତ୍ରିପାଠୀ ଦେବ ଶର୍ମା, ବାଲିପଦର ନିକଟସ୍ଥ ପୋଚାଲୁଣ୍ଡି ଗ୍ରାମରୁ ମୁଁ ଏଠିକି ଆସିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ମା ଶକ୍ତି ରୂପା ମହା ଶକ୍ତିମୟୀ ଏ ରାମଚଣ୍ଡୀଙ୍କ ପୀଠରେ 8 ଦିନ ବ୍ୟାପୀ ପୂଜା କରିବା ପାଇଁ ମୋତେ ଗ୍ରାମ୍ୟ କମିଟି ତରଫରୁ ନିବେଦନ କରାଗଲା ଏବଂ ପୂର୍ବର ଯେଉଁ ପୁରୋହିତ ପୂଜାର୍ଚ୍ଚନା କରୁଥିଲେ ତାଙ୍କର ନିବେଦନ କରି ମୁଁ ତାଙ୍କର ନିମନ୍ତ୍ରଣ ରକ୍ଷା କରି ଏଇ ମା ରାମଚଣ୍ଡୀଙ୍କର ପୀଠକୁ ଆସି ପୂଜା ଅର୍ଚ୍ଚନା କରୁଛି। ଏହି ପୂଜା 8 ଦିନ ବ୍ୟାପୀ ହେଉଛି। ଏ ମହାତନ୍ତ୍ର ଶକ୍ତିପୀଠ, ଯେଉଁଥିରେ କି ପୂର୍ବ ପରମ୍ପରା ଅନୁସାରେ ରାମଚଣ୍ଡୀ କୋଣାର୍କରେ ଥିଲେ। ସେ କୋଣାର୍କର ରାମଚଣ୍ଡୀ ଆଜି ଆମର ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିକଟସ୍ଥ କାଚରା ଗ୍ରାମରେ ଅବସ୍ଥାପିତ ହୋଇଛନ୍ତି। ସେ ପୁରୁଣା କିମ୍ବଦନ୍ତୀକୁ ମୁଁ ଅବଶ୍ୟ ବହୁତ କିଛି ନ ଜାଣିପାରିଲେ ସୁଦ୍ଧା ଆଜି ମାଙ୍କର ପୀଠରେ ରହି ମୁଁ ଏତିକି ଜାଣିବାକୁ ଚାହିଁ ପାରିଛି ଯେ ମା ହେଉଛନ୍ତି ମହାନ ଶକ୍ତିମୟୀ। ସେ ସମସ୍ତଙ୍କର କଲ୍ୟାଣକାରୀ, ଜଗତ ପାଳନ କରି ଏଇ ଗାଁର, ଏଇ ନିକଟସ୍ଥ ରାଜପୁର ଗ୍ରାମର ଏବଂ ଆଖପାଖ ସମସ୍ତ ଗ୍ରାମର ମଙ୍ଗଳ କାମନା କରି ଆସୁଛନ୍ତି। ସମସ୍ତଙ୍କୁ ପ୍ରାୟ ଭକ୍ତଜନମାନଙ୍କୁ ନିଜ କାନିପଣତରେ ଘୋଡ଼େଇ ରଖି ଏଇ ସମାଜକୁ, ସଂସାରକୁ ରଖିଛନ୍ତି। ଆଉ ଏତିକି କହିବି, ମାଙ୍କର 8 ଦିନ ବ୍ୟାପୀ ଯୋଉ ଯାତ୍ରା ହଉଛି, ଆଶ୍ୱିନ ମାସ ଶୁକ୍ଳ ପ୍ରତିପଦା ସନ୍ଧ୍ୟା ସମୟରୁ ମାଙ୍କର କାର୍ଯ୍ୟକ୍ରମ ନୀତି ହୁଏ। ଏଥିରେ ପ୍ରାୟ ରାତ୍ରି ଅର୍ଦ୍ଧ ସମୟରେ ମାଙ୍କର ଅନ୍ନ ମଣୋହି ଭୋଗ ହୁଏ ଏବଂ ପ୍ରତ୍ୟେକ ଦିନ ସକାଳେ ବାଳଭୋଗ ହିସାବରେ ଯାହା ମା ପୂର୍ବ ନିର୍ଦ୍ଧାରିତ ଅନୁସାରେ ଉଖୁଡ଼ା ଭୋଗ ହୁଏ। ଆଉ ସେଇ ଉଖୁଡ଼ା ମା ଶକ୍ତିମୟୀଙ୍କର ଅନୁଚର ନିଜେ ଶକ୍ତିମୟୀଙ୍କୁ ଏବଂ ବ୍ୟାଘ୍ରମୁଖୀ ସିଂହମୁଖୀ ସେନାପତିମାନଙ୍କୁ ପ୍ରଦାନ କରାଯାଇଥାଏ। ଏଥିସହିତ ମାଙ୍କର ରାତ୍ରିରେ ରାତ୍ରି ଭୋଜନ ପାଇଁ ପ୍ରତ୍ୟେକ ଦିନ ଆମିଷ ଭୋଗ ହୁଏ। ଏହି ଆମିଷ ଭୋଗ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ରୂପରେ ବିତରଣ କରାଯାଏ। ଆଉ ପ୍ରାୟ ସମୟରେ ମାଙ୍କର ନିଶାର୍ଦ୍ଧ ସମୟରେ ମାଙ୍କର ଗ୍ରାମ୍ୟ ପରିକ୍ରମା ହୁଏ। ହୁଏତ କିଛି ଲୋକ ଦେଖି ଯାଉଛନ୍ତି ଏବଂ ଅନ୍ୟ କିଛି ଲୋକ ମଧ୍ୟ ସ୍ପର୍ଶ ଶବ୍ଦ ମାଧ୍ୟମରେ ଅନୁକରଣ ଅନୁଭବ କରୁଛନ୍ତି। ମା ହେଉଛନ୍ତି ମହା କଲ୍ୟାଣମୟୀ। ଆଉ ଏତିକି କହିବି ଯେ ଆଜି ଏଇ ଶକ୍ତିପୀଠରେ ମା ରାମଚଣ୍ଡୀଙ୍କର ଉଦଯାପନୀ ଦିବସ ଅଷ୍ଟମ ଦିବସ ବ୍ୟାପୀ ଏ ଅଷ୍ଟମ ଦିନରେ ପ୍ରତ୍ୟେକ ଦିନ ଚଣ୍ଡୀପାଠ କରାଯାଇ ସ୍ତୋତ୍ର ଅର୍ଗଳ କୀଳକ କବଚ ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଥିଲା। ଦଶ ମହାବିଦ୍ୟା ପୂଜା କରାଗଲା, ନବଶକ୍ତି ପୂଜା କରାଗଲା, ଚତୁଷଷ୍ଠୀ ମହାକାଳୀ ସ୍ୱରୂପ ଚତୁଷଷ୍ଠୀ ଯୋଗିନୀଙ୍କୁ ପୂଜା କରାଗଲା, ଗଣପତିଙ୍କର ପଞ୍ଚଲୋକପାଳଙ୍କୁ ପୂଜା କରାଗଲା, ଇନ୍ଦ୍ରାଦି ଦଶଦିଗପାଳଙ୍କୁ ପୂଜା କରାଗଲା। ବାସ୍ତୁ ଏ ଗ୍ରାମର ସମସ୍ତ ଗୃହରେ କିଛି ନା କିଛି ବିପତ୍ତି ରହିଛି, ସେଇଥିପାଇଁ ବାସ୍ତୁ ପୂଜା ମଧ୍ୟ କରାଗଲା। ଆଉ ଗ୍ରାମରେ ଆଖପାଖ ଗ୍ରାମରେ ସମସ୍ତଙ୍କର ଆଶା ଭରସାର ପ୍ରତ୍ୟେକ ପୀଠସ୍ଥଳୀ ଏଇ ମା ରାମଚଣ୍ଡୀଙ୍କର ଭରସା ରହିଛି, ଆଶା ରହିଛି ଯେ ମାଙ୍କର ପାଖରେ କିଛି ଶରଣାପନ୍ନ ହେଲେ ମୋର ସନ୍ତାନଟି ହେବ। ଏଣୁ ମା ସନ୍ତାନ ବତ୍ସଳା କଲ୍ୟାଣମୟୀ, ତାଙ୍କ ନିମନ୍ତେ ସନ୍ତାନ ଗୋପାଳର ପୂଜା କରାଯାଇ ମାଙ୍କର ପ୍ରସାଦ ରୂପରେ ବିତରଣ କରିବା ପାଇଁ ମଧ୍ୟ ତିଆରି କରାଯାଇଛି।
ଆଜ୍ଞା
ବାସ୍ତୁ ପୂଜା ପାଇଁ ପ୍ରତ୍ୟେକ ଜିନିଷ ତିଆରି କରାଯାଇଛି।
ଆଉ ଆଜି ନିଶାର୍ଦ୍ଧ ସମୟରେ ମାଙ୍କର ନଗର ପରିକ୍ରମା ହେବ। ନଗର ପରିକ୍ରମା ସମୟରେ ଆମର ଯାହା ପୂର୍ବ ନିର୍ଦ୍ଧାରିତ ବଳି ଭୋଗ କରାଯାଏ, ସେଇ ବଳି ଭୋଗକୁ ମାଙ୍କର ମନ୍ଦିର ସାମ୍ନାରେ ବଳି ଭୋଗ କରାଯିବ। ବଳି ଭୋଗ କରାସାରିଲା ପରେ ମାଙ୍କର ସାମ୍ନାରେ ଏକ ସମ୍ୟକ ହୋମ କରାଯିବ ଏବଂ ହୋମ କରାଯିବା ପରେ ଅଷ୍ଟାଙ୍ଗ ବଳି ବୋଲି ଗୋଟିଏ ଆମର ଅଛି ତନ୍ତ୍ର ସାଧନ, ତନ୍ତ୍ରପୀଠ ଅନୁସାରେ, ମହାଶକ୍ତି ପୀଠ ଅନୁସାରେ, ଚଣ୍ଡୀପାଠ ଅନୁସାରେ ଅଷ୍ଟାଙ୍ଗ ବଳି କରାଯାଏ। ଅଷ୍ଟାଙ୍ଗ ବଳିରେ ମାଙ୍କର ଗୁପ୍ତ ନୀତି ପ୍ରକାର କାର୍ଯ୍ୟକ୍ରମ କରାଯାଏ। ଏଥିସହିତ ମାଙ୍କର ଆଉ ଗୋଟିଏ ଜିନିଷ ଅଛି, ଯୋଉଟାକି ସମସ୍ତ ପୀଠ ଦେବାଦେବୀମାନଙ୍କର ହୁଏତ କୌଣସି ଜାଗାରେ ହୋଇପାରେ ନ ହୋଇପାରେ, କିନ୍ତୁ ମା ରାମଚଣ୍ଡୀଙ୍କ ପୀଠରେ ଗୋଟିଏ ଆଶ୍ଚର୍ଯ୍ୟ ଜିନିଷ ଅଛି, ପୋଡ଼ା ବିଷାବଳି। ପୋଡ଼ା ବିଷାବଳି ଗୋଟିଏ ଗଡ଼ିଶ ମାଛକୁ ତାକୁ ଲୁଣ ଲଙ୍କା ଦେଇକି ପତ୍ର ପୁଡ଼ିଆରେ ରଖିକି ଜୀବନ୍ତ ଅବସ୍ଥାରେ ତାକୁ ନିଆଁ ଭିତରେ ସ୍ଥାପନ କରାଯାଏ। ସେଇ ନିଆଁରୁ ପୋଡ଼ା ବିଷାବଳିକୁ ମାଙ୍କୁ ପ୍ରଥମ ମଣ ହିସାବରେ ସମର୍ପଣ କରାଯାଏ। ଇଏ ହେଉଛି ମା ରାମଚଣ୍ଡୀଙ୍କର ଗୋଟେ ଅଲୌକିକ ଶକ୍ତି। ଆଉ ସେ ଶକ୍ତି ଏଇ ସମଗ୍ର ଛତ୍ରପୁର ଅଞ୍ଚଳର ଗ୍ରାମବାସୀମାନଙ୍କୁ ଅନନ୍ତ ଘୋଡ଼େଇ ରଖିଛନ୍ତି। ସେଇ ରାମଚଣ୍ଡୀଙ୍କର ପଦାରବିନ୍ଦରେ ମୋର କୋଟି କୋଟି ଦଣ୍ଡବତ, ଏ ଗ୍ରାମବାସୀଙ୍କୁ ମୋର ଅନେକ ଅନେକ ଦଣ୍ଡବତ।
ହେଲେ ଆଜ୍ଞା, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ ଯେ ଜଗତଜନନୀ କୃପାମୟୀ ମା ରାମଚଣ୍ଡୀଙ୍କର ଏଠାରେ କିଭଳି ଭାବେ ପୂଜା ନୀତି କରାଯାଏ ସେ ସମ୍ପର୍କ ତ ଜାଣିଲୁ, କିନ୍ତୁ ପ୍ରତିପଦା ଦିନଠୁ ଆମେ କହିପାରିବା ମାଙ୍କର ଯେଉଁ ନବଦୁର୍ଗା ବା ଆମେ ନବରାତ୍ରି ଆରମ୍ଭ ହୋଇଯାଉଛି। କିନ୍ତୁ ଆମର ଏଠି ଏହି ପବିତ୍ର ମହାଅଷ୍ଟମୀ ତିଥି ଅନୁସାରେ ଯେଉଁ ମହାଅଷ୍ଟମୀ ଆଜ୍ଞା ସମସ୍ତେ ଆମେ ପୂଜା ଅର୍ଚ୍ଚନା କରୁ, ଏହି ମହାଅଷ୍ଟମୀର କ'ଣ ମହିମା ରହିଛି ଆଜ୍ଞା, ସେ ସମ୍ପର୍କରେ ଆମ ଦର୍ଶକ ବନ୍ଧୁମାନଙ୍କୁ କହୁନାହାନ୍ତି।
ଧନ୍ୟବାଦ। ଆମର ଚଣ୍ଡୀପାଠ ଅନୁସାରେ ପ୍ରଥମେ ଶୈଳପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ କୁଷ୍ମାଣ୍ଡା, ଚତୁର୍ଥେ ଚନ୍ଦ୍ରଘଣ୍ଟା, ପଞ୍ଚମୀ କାଳରାତ୍ରି, ଷଷ୍ଠୀ କାତ୍ୟାୟନୀ, ସପ୍ତମୀ କାଳରାତ୍ରି ଚ ଅଷ୍ଟମୀ ମହାଗୌରୀ, ନବମୀ ସିଦ୍ଧଦାତ୍ରୀ, ନବଦୁର୍ଗା ପ୍ରକୀର୍ତ୍ତିତା। ଏ 9 ଦିନରେ ନବଦୁର୍ଗାକୁ ପୂଜା କରାଯାଏ। ପ୍ରଥମ ଦିନ ଶୈଳପୁତ୍ରୀଙ୍କୁ ପୂଜା କରାଗଲା, ଦ୍ୱିତୀୟରେ କୁଷ୍ମାଣ୍ଡା। ଏହି ଅନୁସାରେ ଆଜି ଅଷ୍ଟମ ଦିନରେ ମା ଗୌରୀ ରୂପରେ ପୂଜା ପାଉଛନ୍ତି। ଏ ଗୌରୀ ରୂପରେ ପୂଜା ପାଇବା ପରେ ତାଙ୍କର ବଳି ଭୋଗ କରାଯାଏ। ଗୌରୀର ଅର୍ଥ ହେଲା ଗୋଟିଏ ଝିଅ 16 ବର୍ଷର ହେଇଥିବ, ଅସ୍ତ୍ରଶସ୍ତ୍ର ହାତରେ ଧରି ସେ ଯୁଦ୍ଧଭୂମିକୁ ଡେଇଁ ପଡ଼ିବାର ରୂପ ହେଉଛି ଗୌରୀ। ସେ ଗୌରୀଙ୍କୁ ପୂଜା କରାଯାଏ ଅଷ୍ଟମ ଦିନରେ ଏବଂ ନବମ ଦିନରେ ମା ସିଦ୍ଧଦାତ୍ରୀ ହିସାବରେ ସମସ୍ତ କଲ୍ୟାଣକାରୀ। ଆମର ଯେଉଁ ପ୍ରକାର କୁହାଯାଏ ଘର ବସ୍ତି ସ୍ତ୍ରୀ ଲୋକ, ସେ ଅନୁସାରେ କାଲି ଆସନ୍ତାକାଲି ନବମୀରେ ସେ ଘର ବସ୍ତି ଲୋକ ହେବେ। ଆଜି 16 ବର୍ଷର କନ୍ୟା, ସେଥିପାଇଁ ନବକନ୍ୟା ରୂପରେ ପୂଜା କରାଯାଏ ମଧ୍ୟ। 9ଟି ଝିଅକୁ ଗ୍ରାମର ଆଣିକି ବରଣ କରିକି ପୂଜା କରାଯାଏ ମା ଗୌରୀଙ୍କର ସାକ୍ଷାତରେ। ଆଉ ଏଇ ପ୍ରକାର ନବଦୁର୍ଗା ପ୍ରତ୍ୟେକ ଦିନର ଦୁର୍ଗା ପୂଜା କରାଯାଏ। ଦଶ ମହାବିଦ୍ୟା ପୂଜା କରାଯାଏ। କାଳୀ, ତାରା, ଷୋଡ଼ଶୀ, ଧୂମାବତୀ, ଛିନ୍ନମସ୍ତା, ବଗଳା, ଭୁବନେଶ୍ୱରୀ, ମାତଙ୍ଗୀ, କମଳା, ଏ ଦଶ ମହାବିଦ୍ୟାରେ 10ଟା କାଳୀଙ୍କୁ ପୂଜା କରାଯାଏ। ନବଶକ୍ତି ପୂଜା କରାଯାଏ, ଚତୁଷଠି ଯୋଗିନୀ ପୂଜା କରାଯାଏ। ଏଥିସହିତ ସମସ୍ତ ଆନୁଷଙ୍ଗିକ ଅନୁଚରମାନଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଏହା ହେଉଛି ପୀଠର ପୂଜା ନୀତି ନିୟମ, ଚଣ୍ଡୀପାଠର ନିୟମ ଏବଂ ମହାଶକ୍ତି ପୀଠର ପୂଜା କରିବା ପାଇଁ ନିର୍ଦ୍ଦେଶ, ଯେଉଁଟାକି ସପ୍ତଶତୀ ଚଣ୍ଡୀପାଠ ଅନୁସାରେ କାର୍ଯ୍ୟକ୍ରମ ହେଉଛି। ଆଉ ଗୋଟିଏ ପଦ କହିବି ଯେ ଚଣ୍ଡୀପାଠ ବିଶ୍ୱ ବ୍ରହ୍ମାଣ୍ଡରେ ମାତ୍ର ଦୁଇଟି ଅଛି। ଗୋଟିଏ ହେଉଛି ରାବଣକୃତ ଚଣ୍ଡୀପାଠ ଏବଂ ଅନ୍ୟ ଗୋଟିଏ ହେଉଛି ଶ୍ରୀରାମଚନ୍ଦ୍ର କୃତ ଚଣ୍ଡୀପାଠ। ଯେଉଁ ଚଣ୍ଡୀପାଠ ବର୍ତ୍ତମାନ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ରାବଣ ଚଣ୍ଡୀପାଠ କରାଯାଏ ଏବଂ କେତେକ ସ୍ଥାନରେ ରାମଚନ୍ଦ୍ରଙ୍କର ଚଣ୍ଡୀପାଠ କଲେ ସୁଦ୍ଧା ସେଥିରେ 5ଟି ଶ୍ଲୋକକୁ ବାଦ ଦିଆଯାଇଛି, ଯେଉଁଥିରେ କିରି ମାଙ୍କର ସମ୍ପୂର୍ଣ୍ଣ ଭାବରେ ସ୍ୱରୂପ ଦର୍ଶନ ହେଇଯାଏ। ଏଣୁକରି ମାଙ୍କର ରାମଚନ୍ଦ୍ରଙ୍କର ଚଣ୍ଡୀପାଠ ଅନୁସାରେ କୌଣସି ପୂଜା ଅର୍ଚ୍ଚନା କରାଯାଇ ପାରୁନାହିଁ। ବର୍ତ୍ତମାନ ରାମଚନ୍ଦ୍ରଙ୍କର ରାବଣଙ୍କର ଚଣ୍ଡୀପାଠ ଅନୁସାରେ ଆମର ସମଗ୍ର ଓଡ଼ିଶା ଭୂମିରେ, ସାରା ଭାରତ ଭୂମିରେ ଚଣ୍ଡୀପାଠ କରାଯାଉଛି, ସପ୍ତଶତୀ ଚଣ୍ଡୀପାଠ।
ଆଜ୍ଞା।
ଇଏ ହେଉଛି ଆମର ବିଶେଷତ୍ୱ। ଆଉ ବହୁତ କିଛି ମୁଁ ନ କହିଲେ ସୁଦ୍ଧା ଏ ଗ୍ରାମବାସୀ ମୋର ବହୁତ ଭଲ ଭାବେ ଜାଣିଛନ୍ତି ମା ରାମଚଣ୍ଡୀଙ୍କର ପୂର୍ବ ପରିଚିତି, ପୂର୍ବ କର୍ମ, ପୂର୍ବ ଗୁଣ ଏବଂ ସମସ୍ତ ପ୍ରକାର ନୀତି ନିର୍ଦ୍ଦେଶ। ମୁଁ ତ ନୂଆ, କିଛି ଜାଣିନି, ଆଉ ଯେତିକି ଜାଣିଛି ମାଙ୍କର ସମ୍ମୁଖରେ ମୁଁ ଆଜି ପ୍ରକାଶ କରିଦେଲି। ଧନ୍ୟବାଦ ସମସ୍ତଙ୍କୁ ମୋର ଭକ୍ତିପୂତ।
ଆଜ୍ଞା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଶୁଣୁଥିଲେ ଯେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ବୁଝାଇ କହୁଥିଲେ ଜଗତଜନନୀ କୃପାମୟୀ ଶକ୍ତି ସ୍ୱରୂପିଣୀ ମା ରାମଚଣ୍ଡୀଙ୍କର ଆମ ଗାଁ କାଚରାରେ କିଭଳି ଭାବେ ମାଙ୍କର ସେଇ ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରାଯାଏ, ତା ସହିତ ଯେଉଁ ଚଣ୍ଡୀ ପୂଜା କିଭଳି ଭାବେ କରାଯାଏ ସେ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବୁଝାଇ କହୁଥିଲେ ଆଜ୍ଞା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆହୁରି ଆଜ୍ଞା 3 ଦିନ ଅଛି। ଆଜି ତ ମହାଅଷ୍ଟମୀ, ନବମୀ, ଆହୁରି ଦଶହରା, ତା ପରଦିନ ମଧ୍ୟ ଆମ ଗ୍ରାମରେ ବହୁ ଆଡ଼ମ୍ବରରେ ମାଆଙ୍କର ଏଇ ଯାତ୍ରାକୁ କରାଯାଏ। ଏମିତି ଆମେ ଆପଣଙ୍କ ସହିତ ମଧ୍ୟ ଯୋଡ଼ି ହେଇ ରହିବୁ, ଆହୁରି 3 ଦିନ ମଧ୍ୟ ପୁରା ଅପଡେଟ୍ ଦେବାକୁ ମଧ୍ୟ ଚେଷ୍ଟା କରିବୁ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଉ ପଦେ କହିବି, ଏ ଗ୍ରାମର ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା ମୋର ଚଣ୍ଡୀପାଠରେ ସମ୍ପୂର୍ଣ୍ଣ ମା ଶକ୍ତି ପୂଜାରେ ସେ କର୍ତ୍ତା ରୂପରେ ଉଦୀୟମାନ ତାରକା ଭଳି ମୋ ସମ୍ମୁଖରେ ଅଛନ୍ତି, ମୋ ସାଥିରେ କର୍ମ କରୁଛନ୍ତି। ଏବଂ ମୋର ଅନୁଜ ପଣ୍ଡିତ ଶ୍ରୀ ସମୀର ମିଶ୍ର ସେ ମଧ୍ୟ ମୋତେ ସହଯୋଗ କରି ଏଇ ପୂଜା ଅର୍ଚ୍ଚନାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଜନସମାଜ ଭକ୍ତମାନଙ୍କର ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଉଛି, ଆଉ ଯେଉଁଟାକି ମୋର ଆତ୍ମବିଶ୍ୱାସକୁ ଅଧିକ ପରିମାଣରେ ବୃଦ୍ଧି କରିଦେଇଛି। ଧନ୍ୟବାଦ ସମସ୍ତଙ୍କ ପାଇଁ। ମୁଁ ଏଇ ମାଙ୍କ ରାମଚଣ୍ଡୀଙ୍କ ପୀଠରେ ଆଶୀର୍ବାଦ ଭିକ୍ଷା କରୁଛି ଯେ ଗ୍ରାମବାସୀ ମୋର ସମସ୍ତେ ମଙ୍ଗଳରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭକ୍ତିପୂତ ଜ୍ଞାନ ପ୍ରାପ୍ତି ହୁଅନ୍ତୁ ଏବଂ ସମସ୍ତଙ୍କର ଧନ ଧର୍ମ ଯଶ ଶ୍ରୀ ପ୍ରାପ୍ତି ହେବା ପାଇଁ ମୁଁ ମାଙ୍କ ପାଖରେ କାମନା କରୁଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଶୁଣୁଥିଲେ ଯେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ବୁଝାଇ କହୁଥିଲେ ଜଗଜନନୀ କୃପାମୟୀ ମା ରାମଚଣ୍ଡୀଙ୍କର ଏଠାରେ କିଭଳି ଭାବେ ପୂଜା ନୀତି କରାଯାଏ। କିନ୍ତୁ ଆମ ସହିତ ଆଜ୍ଞା ଅଛନ୍ତି। ଗତ ବର୍ଷ ତ ଆମେ ମଧ୍ୟ କଭର କରିବାକୁ ଚେଷ୍ଟା କରୁଥିଲୁ ଆଜ୍ଞା ଯେ ମାଙ୍କର ପୂଜା ନୀତି କୋଭଳିଆ ଚାଲିଥିଲା ସେ ସମ୍ପର୍କରେ ମଧ୍ୟ କହୁଥିଲେ। କିନ୍ତୁ ବିଶେଷ କରି ଏଇ ବର୍ଷ ମା ରାମଚଣ୍ଡୀଙ୍କ ପୀଠରେ କୋଭଳି ଭାବେ ପୂଜା ନୀତି ଆହୁରି ତ 3 ଦିନ ଅଛି ଆଜ୍ଞା, କିଭଳି ଭାବେ ଚାଲିବ ସେ ସମ୍ପର୍କରେ ଟିକେ ସଂକ୍ଷେପରେ ଆମ ଦର୍ଶକ ମାନଙ୍କୁ ଜଣାନ୍ତୁ।
ଜୟ ଶ୍ରୀ ଶ୍ରୀ ମା ରାମଚଣ୍ଡୀ କି ଜୟ। ଜୟ ଶ୍ରୀ ଶ୍ରୀ ମା ରାମଚଣ୍ଡୀ ଦେବେ ନମଃ। ଜୟ ଶ୍ରୀ ଶ୍ରୀ ମା ରାମଚଣ୍ଡୀ ଦେବେ ନମଃ। କାଚରା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ରାମଚଣ୍ଡୀଙ୍କର ପାଦପଦ୍ମରେ କାଚରା ଗ୍ରାମବାସୀ ସମସ୍ତେ ଏକଚିତରେ, ଏକ ଲୟରେ, ଏକ ଧ୍ୟାନରେ ପୂଜା ପାଠ କରି ଆସୁଛନ୍ତି। 3 ତାରିଖ ଗୁରୁବାରଠୁ ଆଜି ଗୁରୁବାର 8 ଦିନ ଅଷ୍ଟମ ଦିନରେ ଆମେ ପହଞ୍ଚିଛୁ। ଏ ଅଷ୍ଟମୀ ମହାଅଷ୍ଟମୀ ପର୍ବ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଉତ୍କଣ୍ଠାରେ, ସମସ୍ତଙ୍କର ଆନନ୍ଦରେ ଗ୍ରାମବାସୀମାନଙ୍କ ଏକ ହେଇକି ସମସ୍ତଙ୍କ ଭିତରେ ଥିବା ଭେଦଭାବକୁ ଭୁଲି, ସମସ୍ତଙ୍କ ଭିତରେ ହିଂସା କୂଟ କପଟ ଭୁଲି ସେମାନେ ଏକତ୍ରିତ ହେଇକି ଆସିଛନ୍ତି। ଆମର ମା, ଆମ ମାଙ୍କୁ ଆମେ ପୂଜା କରିବା, ଆମ ମାଙ୍କୁ ଆମେ ସେବା କରିବା। ଏବେ ସେବା ମନୋବୃତ୍ତି ନେଇକି ଯୁବକ ଭାଇମାନେ ଯୋଉ ଏ ବର୍ଷ ଏକାଠି ହେଇଛନ୍ତି, କାମ କରୁଛନ୍ତି, ସେ କାମରେ ଆମେ ସମସ୍ତେ ସନ୍ତୁଷ୍ଟ ହେଉଛୁ। ତା ସହିତ ଆମର ନୂତନ ପଣ୍ଡିତ ଶ୍ରୀଯୁକ୍ତ ସନ୍ତୋଷ କୁମାର ତ୍ରିପାଠୀ, ଆମର ଶିଶିର ଶତପଥୀ, ସମୀର ମିଶ୍ର ଭାଇ ଯିଏକି ସେନାପତି, ସିଏ ବହୁତ ସେମାନେ ପରିଶ୍ରମ କରିଛନ୍ତି, ମାଙ୍କ ପାଖରେ ଧ୍ୟାନ ପୂର୍ବକ ପୂଜା ଅର୍ଚ୍ଚନା କରିଛନ୍ତି, ଯାହାକି ତାଙ୍କର ଗୁରୁଙ୍କ କଥାକୁ କେବେ ବି ଅବମାନନା କରିନାହାନ୍ତି। ମୁଁ ପ୍ରତି ମୁହୂର୍ତ୍ତରେ ଦେଖିଛି, ପୂଜାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଅନୁଭବ କରିଛି ଯେ ମା ପ୍ରକୃତରେ ସନ୍ତୁଷ୍ଟ ଅଛନ୍ତି ଆମ ଗ୍ରାମବାସୀଙ୍କ ଉପରେ। ଆମ ଗ୍ରାମବାସୀମାନଙ୍କର ଯେଉଁ ସାହାଯ୍ୟ ସହଯୋଗ ଉତ୍କଣ୍ଠା, ସେଇଟା ଉପରେ ମୁଁ ଅତ୍ୟନ୍ତ ପ୍ରୀତ। ଆଉ ଆମେ ଏ ମାଙ୍କ ଦରବାରରେ ସମସ୍ତେ ସମାନ, କିଏ ପଣ୍ଡିତ, କିଏ ଅଧିକାରୀ, କିଏ ମେମ୍ବର, କିଏ ଏ ପ୍ରକାର ଭାବନା ଆମର ଆଦୌ ନାହିଁ। ଆଉ ସମସ୍ତେ ମିଳିମିଶିକିରି ଏକ ହେଇକିରି କାମ କରି ଆସୁଛନ୍ତି ଆଜି ପର୍ଯ୍ୟନ୍ତ। ଆହୁରି ତ ଆମର 3 ଦିନ ବାକି ଅଛି, ଆମର ଭାଇ କହୁଥିଲେ କୃଷ୍ଣ ଭାଇ, ତେଣୁକରି ତାଙ୍କୁ ମଧ୍ୟ ସିଏ ବି ଭିଲେଜ ଭିଜିଟର୍ସର କାର୍ଯ୍ୟକ୍ରମ କରିଛନ୍ତି ଗତ ବର୍ଷ, ସେ ବର୍ଷ କରିକି ମଧ୍ୟ ଆମର ମାଙ୍କର ପ୍ରଚାର ଚାରିଆଡ଼େ ହେଇଛି, ଅବିଦିତ ହେଇଛି। ଯେଉଁ ମା କି ଆମର ରାମଚଣ୍ଡୀ ପର୍ବତରେ ପୂଜା ପାଉଛନ୍ତି, ସେ ମଧ୍ୟ ଆମ ଅଞ୍ଚଳର ସମସ୍ତଙ୍କ ପାଖରେ ଆଦୃତ ହେଇଛନ୍ତି, ସମସ୍ତେ ତାଙ୍କୁ ମଧ୍ୟ ଖୁସିରେ ପୂଜା କରୁଛନ୍ତି। ତାଙ୍କର ମଧ୍ୟ ଏଠି 16 ଦିବସ ପୂଜା ହେଉଛି, ଆମର ନବରାତ୍ର ପୂଜା ଆମ ଗାଁରେ, କିନ୍ତୁ ସେଠି 16 ଦିବସୀୟ ପୂଜା ହେଉଛି। ସେ ପୂଜା ଅର୍ଚ୍ଚନାରେ ସମସ୍ତେ ସାମିଲ ହେଉଛନ୍ତି, ଆନନ୍ଦ ନେଉଛନ୍ତି। ମା ସମସ୍ତଙ୍କର ମଙ୍ଗଳ କରୁଛନ୍ତି। କୃପାମୟୀ ଜଗତଜନନୀ ମା ସମସ୍ତଙ୍କର ମଙ୍ଗଳ କରୁଥାନ୍ତୁ, ସମସ୍ତଙ୍କୁ ସହଯୋଗ କରୁଥାନ୍ତୁ, ସମସ୍ତେ ଏମିତି ପ୍ରୀତରେ ଆନନ୍ଦରେ ଆସିକି ପୂଜା ପାଠ କରୁଥାନ୍ତୁ। ଏତିକି କହି ମୋର କଥାକୁ ଏଇଠି ରଖୁଛି। ଆମର ଗ୍ରାମବାସୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ଯେପରି ମିଳିମିଶି ଏକ ହେଇକି କାମ କରିବା, ସବୁ ମୁହୂର୍ତ୍ତରେ ସବୁ ସମୟରେ ଏଇ ଗାଁର ମମତାକୁ, ଏ ଗାଁର ମର୍ଯ୍ୟାଦାକୁ ଟେକ ରଖିବା, ତେବେ ଯାଇକି ଆମର ଏ ଲକ୍ଷ୍ୟ ହାସଲ ହେବ। ମା ନିଶ୍ଚିତ ଆମକୁ ସାହାଯ୍ୟ କରିବେ। ମା ବସିଛନ୍ତି, ମା ପ୍ରତିଟି ସମୟରେ ଆମକୁ ସହଯୋଗ କରିବା ପାଇଁ ଆଗେଇ ଆସୁଛନ୍ତି। ତେଣୁକରି ଧନ୍ୟବାଦ।
ଆମର ଭିଜିଟର୍ସ ଭାଇଙ୍କୁ, ଭିଲେଜ ଭିଜିଟର୍ସକୁ ମୁଁ ଅତ୍ୟନ୍ତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଆମର ପଣ୍ଡିତ ଦୁଇ ଜଣ ଯେଉଁ ଆଗ ସାମ୍ନାରେ ଅଛନ୍ତି, ସେମାନେ ବି ବହୁତ ଖୁସିର ସହିତ ପୂଜା ପାଠ କରିଛନ୍ତି। ସେଇ ପୂଜାରେ ମଧ୍ୟ ଆମ ଗ୍ରାମବାସୀମାନେ ସନ୍ତୁଷ୍ଟ ଅଛନ୍ତି, ମା ବି ସନ୍ତୁଷ୍ଟ ଅଛନ୍ତି। ମା ସନ୍ତୁଷ୍ଟ ହେଲେ ସମସ୍ତେ ସନ୍ତୁଷ୍ଟ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଜୟ ଶ୍ରୀ ଶ୍ରୀ ମା ରାମଚଣ୍ଡୀଙ୍କି ଜୟ, ଶ୍ରୀ ଶ୍ରୀ ମା ରାମଚଣ୍ଡୀଙ୍କି ଜୟ, ଶ୍ରୀ ଶ୍ରୀ ମା ରାମଚଣ୍ଡୀ।
ବନ୍ଧୁ, ଆମେ ଶୁଣୁଥିଲୁ ଯେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ କହୁଥିଲେ କିଭଳି ଭାବେ ଗୋଟେ ଭାଇଚାରାର ପରିବେଶ ସୃଷ୍ଟି ହେଇଯାଇଛି। ଆମେ କହିପାରିବା ସେପଟେ ଜଗଜନନୀ କୃପାମୟୀ ମା ରାମଚଣ୍ଡୀଙ୍କର ଏହି ଯାତ୍ରା ପ୍ରତିବର୍ଷ ଆଶ୍ୱିନ ମାସରେ ପ୍ରତିପଦାଠୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ମାଆଙ୍କର ଏହି ପବିତ୍ର ଯାତ୍ରା ବହୁ ଆଡ଼ମ୍ବରରେ ଆୟୋଜିତ କରାଯାଏ। ତା ସହିତ ଆମ ଗ୍ରାମବାସୀମାନଙ୍କର ସମସ୍ତଙ୍କର ପୁରା ସହଜ ରହିଛି। ଆଜ୍ଞା ଯେଉଁଭଳି ଭାବେ କହୁଥିଲେ ଯେ ମା ରାମଚଣ୍ଡୀଙ୍କୁ ମା ବୋଲି ଡାକିଦେଲେ ସମସ୍ତେ ମା ସମସ୍ତଙ୍କର ଦୁଃଖ ହରଣ କରିନିଅନ୍ତି ଏବଂ ମାଆଙ୍କ ଆଗରେ ଆମେ ସମସ୍ତେ ସନ୍ତାନ ଏବଂ ସମସ୍ତେ ମାଆଙ୍କ ଆଗରେ ସନ୍ତାନ ଏବଂ ସେ ମା ହିଁ ଆମ ସମସ୍ତଙ୍କୁ ରକ୍ଷା କରନ୍ତି ବୋଲି କୁହାଯାଏ ଆଜ୍ଞା। ହଉ ଆଜ୍ଞା, ଏମିତି ଭାଇଚାରା ସମ୍ପର୍କ ଥାଉ। ଆହୁରି ତ 3 ଦିନ ଅଛି, ଆମେ ଚେଷ୍ଟା କରିବୁ ଯେ ଏମିତି ଅପଡେଟ୍ ଦେବା ପାଇଁ ଦର୍ଶକ ବନ୍ଧୁମାନଙ୍କୁ। ରହୁଛୁ ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆଉ ଭିଲେଜ ଭିଜିଟର ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।